କଟକ ଜିଲ୍ଲା ରେଗେଡାପଡାରୁ ଜର୍ମାନୀର ବର୍ଲିନ। ଚଳିତବର୍ଷ ଓ୍ବାର୍ଲଡ ସମର ଗେମରେ ଯୋଗଦେଇ ଦ୍ବିତୀୟ ସ୍ଥାନ ଅଧିକାର କରି ସିଲଭର ପଦକ ପାଇଛନ୍ତି କଟକ ଜିଲ୍ଲାର ଝିଅ କଳ୍ପନା ଜେନା। ଆଜି ତାଙ୍କୁ ଇଣ୍ଡୋର ଷ୍ଟାଡିୟମ୍ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ସମ୍ବର୍ଦ୍ଧିତ କରିଛନ୍ତି। 2 କିଲୋମିଟର ସାଇକେଲିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସିଲଭର ମେଡାଲ ପାଇଛନ୍ତି କଳ୍ପନା।
ସେତିକି ଆମର ସାଧନ ନାହିଁ, ମାନେ ସେତିକି ଫେସିଲିଟିଜ୍ ଆମ ପାଖରେ ନାହିଁ ସାଇକ୍ଲିଂ ପାଇଁକି। ବଟ୍ ତା ସତ୍ତ୍ୱେ ସେ ନିଜ ଚେଷ୍ଟାରେ, ତା କୋଚ୍ଙ୍କର ଚେଷ୍ଟାରେ ସ୍ପେଶାଲ ଅଲିମ୍ପିକ୍ସରେ ଭାରତବର୍ଷକୁ ରିପ୍ରେଜେଣ୍ଟ କରି ଯାଇ ଜର୍ମାନୀରେ ସିଲଭର ମେଡ଼ାଲ ପାଇଲା। ବହୁତ ଖୁସିର କଥା, ଆମ କଟକ ଜିଲ୍ଲା ପାଇଁକି ବହୁତ ଖୁସିର ବିଷୟ ଏଇଟା। ସେ ସମସ୍ତଙ୍କୁ ଆମକୁ ଗୌରବାନ୍ୱିତ କରିଛି, ସେ ତା ବାପା ମାଆଙ୍କୁ, ତା କୋଚ୍, ପୁରା ଓଡ଼ିଶାକୁ। ଆଗକୁ ବି ଆମେ ଚାହିଁବୁ ଏମିତି ଯେମିତି ସେ ଆହୁରି ଆଗକୁ ଆଗକୁ ଯାଉ, ନିଜକୁ ପ୍ରତିଷ୍ଠିତ କରୁ ଏଇ ଫିଲ୍ଡରେ।
ମୁଁ ସକାଳୁ 2 ଘଣ୍ଟା ଅଭ୍ୟାସ କରେ, ଉପରବେଳି ବି ସେଇ 2 ଘଣ୍ଟା ଅଭ୍ୟାସ କରେ। ଝାଡ଼ଖଣ୍ଡରେ 2ଟା କ୍ୟାମ୍ପ ଥିଲା, ତାପରେ ଦିଲ୍ଲୀରେ ବି 2ଟା କ୍ୟାମ୍ପ ଥିଲା। ଦିଲ୍ଲୀରୁ ମାନେ ମୁଁ ସିଲେକ୍ସନ୍ ପାଇଥିଲି ବର୍ଲିନ ଯିବା ପାଇଁ। 2 କିଲୋମିଟର ଗେମ୍ରେ ମୁଁ ସେକେଣ୍ଡ ପୋଜିସନ୍ ପାଇଥିଲି। ଆଗକୁ ମୁଁ ଚେଷ୍ଟା କରିବି ଗୋଲ୍ଡ ମେଡ଼ାଲ ଆଣିବାକୁ।